ରନିଂ ଟ୍ରାକ୍ରେ ଗାଡ଼ି ରହିଗଲା ବୋଲି ଏତେ ପ୍ରଶ୍ନ କରୁଛନ୍ତି ବିଜେଡ଼ିର ନେତା ତଥା ପୂର୍ବତନ କ୍ରୀଡ଼ାମନ୍ତ୍ରୀ। କିନ୍ତୁ ଯେତେବେଳେ ରାଜ୍ୟ ସାରା ସମସ୍ତ ଷ୍ଟାଡିୟମରେ ଜଣେ ତାମିଲ ବାବୁଙ୍କର ହେଲିକପ୍ଟର ଓହ୍ଲାଉଥିଲା, ସେତେବେଳେ କୁଆଡ଼େ ଯାଇଥିଲେ ଏ ବିଜେଡ଼ି ନେତା ଆଉ ବିଜେଡ଼ିର ବିଧାୟକମାନେ? ଏଭଳି କିଛି ପ୍ରଶ୍ନ କରିଛନ୍ତି ବର୍ତ୍ତମାନର କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ସିଧାସଳଖ ଭାବେ ଭିକେ ପାଣ୍ଡିଆନଙ୍କୁ ଟାର୍ଗେଟ କରିଛନ୍ତି। କହିଛନ୍ତି, ଦଳକୁ ବୁଡ଼ାଇ ଦେଲେ, ଏବେ ନେତାମାନଙ୍କୁ ବୁଡ଼ାଇବା ପାଇଁ ଯୋଜନା ମଧ୍ୟ କରୁଛନ୍ତି। ଆଉ ପାଣ୍ଡିଆନଙ୍କ ତତ୍ତ୍ୱାବଧାନରେ କିଛି ବିଜେଡି ନେତା ଏବେ ଗଣମାଧ୍ୟମ ଆଗରେ ଅପପ୍ରଚାର କରୁଛନ୍ତି। ଏମିତି ଅନେକ କିଛି କଥା କହି ପାଣ୍ଡିଆନଙ୍କୁ ତାତ୍ସଲ୍ୟ କରିଥିଲେ। ତେବେ କ'ଣ କହିଥିଲେ ସୂର୍ଯ୍ୟବଂଶୀ ସୁରଜ, ଆସନ୍ତୁ ଦେଖିବା ଏ ସମ୍ପର୍କିତ ଏକ ରିପୋର୍ଟ। ରାଜ୍ୟରେ ବିଭିନ୍ନ ପ୍ରସଙ୍ଗ ରହିଥିବା ବେଳେ କିଭଳି ଏକ ଅପ୍ରସଙ୍ଗକୁ ପ୍ରସଙ୍ଗ କରାଯାଉଛି ଓ ନବୀନ ନିବାସରେ ବସି ସନ୍ନ୍ୟାସୀ ଭୈରବାନନ୍ଦ କିଭଳି ଏସବୁ କରାଉଛନ୍ତି, ତାର ପେଡ଼ି ଖୋଲିଛନ୍ତି ସୂର୍ଯ୍ୟବଂଶୀ। ବିଜେଡିକୁ ବୁଡ଼ାଇ ସାରିଛନ୍ତି, ଏବେ ବ୍ୟକ୍ତି ବିଶେଷକୁ ବୁଡ଼ାଇବା ପାଇଁ ଲାଗିଛନ୍ତି ବୋଲି ସୂର୍ଯ୍ୟବଂଶୀ କଟାକ୍ଷ କରିଛନ୍ତି। ତେବେ ସାମ୍ବାଦିକଙ୍କ ପ୍ରଶ୍ନରେ ଉତ୍ତର ଦେଇ ସୂର୍ଯ୍ୟବଂଶୀ କହିଛନ୍ତି ଯେ କଳିଙ୍ଗ ଷ୍ଟାଡିୟମର ଆଥଲେଟିକ୍ ଟ୍ରାକ୍ରେ ଗାଡ଼ି ପୁରାଇବାକୁ ସେ କେବେ ବି ଠିକ୍ କହିନାହାନ୍ତି। ପରିସ୍ଥିତି, ପଦମର୍ଯ୍ୟାଦାର ଗମ୍ଭୀରତାକୁ ଦୃଷ୍ଟିରେ ରଖି ସେହି ପ୍ରସଙ୍ଗରେ ସ୍ପଷ୍ଟୀକରଣ ରଖିସାରିଛନ୍ତି। ଏକ ଅଭାବନୀୟ ପରିସ୍ଥିତିରେ ସେଦିନ ଟ୍ରାକ୍ରେ କାର୍ ବୁଲି ଆସିଥିଲା। ତେବେ ଏଥିପାଇଁ ଟ୍ରାକ୍ କିଛି ବି କ୍ଷତିଗ୍ରସ୍ତ ହୋଇନାହିଁ। ଏହାଛଡ଼ା ତାଙ୍କର ଅପରିପକ୍ୱତା ବୋଲି ଯେଉଁମାନେ କହୁଛନ୍ତି, ତାକୁ ବି ସେ ସ୍ୱୀକାର କରିଛନ୍ତି। କେହି ମା ପେଟରୁ ପାଠ ପଢ଼ି ଆସିନଥାଏ। 29 ବର୍ଷ ବୟସରେ ଅପରିପକ୍ୱତାକୁ ଅସ୍ୱୀକାର କରିବାରେ କୁଣ୍ଠାବୋଧ କରୁନି। କିନ୍ତୁ ଯିଏ ରାଜ୍ୟ ସାରା ଷ୍ଟାଡିୟମ ଗୁଡ଼ିକରେ ପିଚ୍ ଉପରେ ହେଲିକପ୍ଟରକୁ ଓହ୍ଲାଉଥିଲେ ଓ ପଡ଼ିଆକୁ ନଷ୍ଟ କରୁଥିଲେ, ତାଙ୍କର କେଉଁ ପରିପକ୍ୱତା ସେତେବେଳେ ଥିଲା ବୋଲି ସେ ପ୍ରଶ୍ନ କରିଛନ୍ତି। ସୂର୍ଯ୍ୟବଂଶୀ କହିଛନ୍ତି ଯେ କଳିଙ୍ଗ ଷ୍ଟାଡିୟମକୁ ସାଧାରଣ ଲୋକ ତ ଦୂରର କଥା, ମନ୍ତ୍ରୀମାନଙ୍କୁ ବି ଛଡ଼ାଯାଉନଥିଲା। ଗୋଟିଏ ଲୋକ ସକାଳୁ ସକାଳୁ ଯାଇ ବଗ ଭଳିଆ ଟଙ୍ଗ ଟଙ୍ଗ ହୋଇ ବୁଲି ଭିଡ଼ିଓ ଛାଡ଼ୁଥିଲେ, ଶ୍ରଦ୍ଧାର ସହିତ ମସାଜ ନେଉଥିଲେ। ସୂର୍ଯ୍ୟବଂଶୀର କାର ପଶିବାକୁ ନେଇ ଥରେ କହିଲେ, ଦୁଇଥର କହିଲେ ଠିକ୍ ଅଛି, କିନ୍ତୁ ନବୀନ ନିବାସରେ ବସିଥିବା ଭୈରବାନନ୍ଦ ସନ୍ନ୍ୟାସୀଙ୍କ କଥାରେ ସୂର୍ଯ୍ୟବଂଶୀଙ୍କୁ ବ୍ୟକ୍ତିଗତ ଟାର୍ଗେଟ କରାଯାଉଛି। ସାଙ୍ଗିଆ ନାହିଁ, କଲେଜ ବେଳେ ମଦ ପିଇବା ଭିଡ଼ିଓକୁ ଯୋଡ଼ାଯାଉଛି। ସିଏ ତ ଦଳକୁ ବୁଡ଼ାଇ ଦେଲେ, ଏବେ ବ୍ୟକ୍ତିବିଶେଷକୁ ବି ବୁଡ଼ାଇବାରେ ଲାଗିଛନ୍ତି। ଏସବୁ ଲେଲିନ ଭାଇ, ତୁଷାର ଭାଇ, ମନ୍ମଥ ଭାଇ ତାଙ୍କ କଥାରେ କହି ହେଉଛନ୍ତି ବୋଲି ସୂର୍ଯ୍ୟବଂଶୀ କହିଛନ୍ତି। ବିଜେଡି ପ୍ରତିଷ୍ଠା ଦିବସରେ ମୁଷ୍ଟିଯୁଦ୍ଧ ହେଲା, ସେ କଥା ମିଡିଆରେ ଚାଲିଲା। ରୁବେନ ବାନାର୍ଜୀ ଆଗରୁ ଭଲ ସାମ୍ବାଦିକ ଥିଲେ, କିନ୍ତୁ ଯେବେ ପାଣ୍ଡୁ ଉପାଖ୍ୟାନ ଲେଖିଲେ ସେ ଖରାପ ହୋଇଗଲେ। ତାକୁ ଦୃଷ୍ଟି ଏଡ଼ାଇବା ପାଇଁ ୟାକୁ ପ୍ରସଙ୍ଗ କରାଗଲା। ସୂର୍ଯ୍ୟବଂଶୀ ଆହୁରି ମଧ୍ୟ କହିଛନ୍ତି ଯେ ରାଜ୍ୟରେ ଅନେକ ପ୍ରସଙ୍ଗ ଅଛି, ଲୋକେ ପାଣି ପାଉନାହାନ୍ତି, ଶିକ୍ଷକ ନାହାନ୍ତି, ଏସବୁ ପାଇଁ ବିଜେଡି ଦାୟୀ। ତା ଉପରେ ଗଠନମୂଳକ ପରାମର୍ଶ ଦିଅନ୍ତୁ। ଉଚ୍ଚଶିକ୍ଷା ବିଭାଗରେ ଯେଉଁ ସବୁ ସମସ୍ୟା ହୋଇଛି, ତାକୁ ତ 6 ମାସରେ ଆମେ କରିଦେଇନୁ। ଯାହା ସମସ୍ୟା ହୋଇଥିଲା, ତାକୁ ସମାଧାନ ପାଇଁ ପ୍ରୟାସ କରାଯାଉଛି ବୋଲି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ କହିଛନ୍ତି। ତେବେ ଦୀର୍ଘଦିନ ବ୍ୟବଧାନରେ ବିଜେପି ମନ୍ତ୍ରୀଙ୍କ ସିଧାସଳଖ ଟାର୍ଗେଟରେ ପାଣ୍ଡିଆନ ରହିଥିଲେ ମଧ୍ୟ ବିଜେଡି କିନ୍ତୁ ସିଧାସଳଖ ପାଲଟା ଜବାବ ଦେବାରେ ସକ୍ଷମ ହୋଇପାରିନି।